ବଢ଼ିଆ ସେ ବାଡ଼େଇ ଦେଇଛି ଆଉ ଗୁଲିଟି ଆଗକୁ ପଳେଇଛି ପୁରା। ବଢ଼ିଆ ବଢ଼ିଆ ପାରା ଏମିତି ଏଠି ରଖାହେଉଛି। ଏବେ ଭାଡ଼ି କ୍ଲୋଜ୍ ଅଛି, କିଛିଟା ପାରା ବାହାର।
Friends, welcome to my channel Deepak Subhashree ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଥିରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗାଁରେ ଗୁଲି ଖେଳ କେମିତି ହୁଏ ଆଉ କେଉଁଭଳି ମାହୋଲ ଥାଏ ଗୁଲି ଖେଳରେ, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଆପଣମାନେ ଦେଖିକିନା, ଆପଣମାନେ ଛୋଟବେଳେ ଖେଳିଥିବେ ଗୁଲି, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ଗୁଲି ଖେଳ ବହୁତ ବଢ଼ିଆ ହୁଏ ଆଉ ଟାଙ୍କ ସବୁ ଜୋରଦାର ବାଜେ। ଆଉ ଯେଉଁମାନେ ଖେଳୁଥିବେ ୱାର୍ଡ଼ଟା ହିଁ ଜାଣିଥିବେ, ଯେଉଁ ଟାଙ୍କଟା ବାଜେ, ଗୁଲି ଫାଟିକି ଦିଫାଳ ବି ହେଇଯାଏ। ତ ସେଇ ଗୁଲି ଖେଳ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଚାଲନ୍ତୁ। ଆଉ ଆଜିକାଲି ପିଲାମାନେ ତ ବେସିକାଲି ମୋବାଇଲରେ ଟାଇମ୍ ଦେଉଛନ୍ତି, ତ ଗୁଲି ଆଉ ଡାବୁଲ ପୁଆ ଏସବୁ କେମିତି ଖେଳିବେ? ତ ମୁଁ ସେଇ ଗୁଲି ଖେଳ ଖେଳୁଥିବା ବେଳେ ମୁଁ କିଛି କ୍ୟାପଚର୍ କରିଛି ଦୁଇ ଜଣ ପିଲା ଖେଳୁଥିବାର, ତାର ଉପରେ ହିଁ ଅପଡ଼େଟ୍ ଦେବି। ଆଉ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୁଲି ଖେଳୁଛନ୍ତି। ଏଇଟା କ'ଣ ହାଡ଼ ଗୁଲି? ଆକୁ ହାଡ଼ ଗୁଲି କହନ୍ତି। ଦେଖନ୍ତୁ, ଗୁଲି ଖେଳ ପୁରା ଏ ଜଟିଆ ପୁରା ଦୁଇଟା ଗାଁ ଟପିକିନା ଆସିଛି ଗୁଲି ଖେଳିବା ପାଇଁ। ଦେଖନ୍ତୁ, ଗଡ଼େଇ ଦେଇଛି, ଗାତ ପାଖାପାଖି ପଳେଇଛି ଗୁଲିଟି। ଓ ସାଇ ଏବେ ମାରିବେ, ଦେଖାଯାଉ କେମିତି ବାଜୁଛି। ଓ ଖସିଗଲା, ଆଗକୁ ପଡ଼ିଲା। ଜଟିଆ ପୁଣି ମାରିବ। ଘାସରେ ଅଛି ଗୁଲିଟି, ଦେଖାଯାଉ। ନାଇଁ, ବାଜିଲାନି। ଦେଖନ୍ତୁ, ଖେଳ ସେମିତି କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ ଜଟିଆ କେମିତି ବାଡ଼େଇ ପାରୁଛି ଗୁଲିଟିକୁ। ଓ ବଢ଼ିଆ ସେ ବାଡ଼େଇ ଦେଇଛି ଆଉ ଗୁଲିଟି ଆଗକୁ ପଳେଇଛି ପୁରା। ମାରିଲା, ବଢ଼ିଆ ଟାଙ୍କ ମାରିଲା ଗାତ, ବାସ୍, ଗାତ ପାଖାପାଖି ପଳେଇଛି ଇଏ। ସାଇ ଗୋଳେଇ ଦଉଛି, ସାଇ ଗୋଳେଇ ଦଉଛି। ଓ ପୁଣି ଦୂରକୁ ପଳେଇଛି, ଗାତ କରିଦେଲା। ଓ ଅଳ୍ପକେ ଖସିଗଲା। ବଢ଼ିଆ ବଢ଼ିଆ ପାରା ଏମିତି ଏଠି ରଖାହେଉଛି। ଏବେ ଭାଡ଼ି କ୍ଲୋଜ୍ ଅଛି, କିଛିଟା ପାରା ବାହାର କରାଯାଇଛି, ଆଉ କିଛି ପାରା, ଟୋଟାଲ୍ ପାରା ଯେତେବେଳେ ବାହାର କରାଯିବ, 60ରୁ 70 ପାରା ଏଠି ରହନ୍ତି। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପାରାର କ'ଣ ସବୁ ମେଡ଼ିସିନ ବି ଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ଏବେ ପାରାଟା ଦେଖୁଛନ୍ତି ବୋଧେ କାର୍ତ୍ତିକ, ସେଥିପାଇଁ କାର୍ତ୍ତିକ ବସିଛନ୍ତି। ଆଉ ଯୋଗୀ ଏଠୁ ପାରାଦୀପରୁ ଆସିଛନ୍ତି ଟିକେ। ଏଇ ଯେଉଁ ଗେମ୍ କ'ଣ ପାରାଦୀପରେ ଖେଳି ହେଉନି? କେଇଟା ବାଜିବ ଆଉ? 3:30। ଇତିମଧ୍ୟରେ 3:30 ବାଜିଗଲାଣି। ବାବୁ ବହୁତ ବାଧ୍ୟରେ କଷ୍ଟରେ ଗାଧେଇଛି, ଦେଖିପାରୁଥିବେ। ବହୁତ କଷ୍ଟରେ ତାଙ୍କ ନାତି ଚିକୁକୁ ପଠେଇଲେ ଆଉ ଖେଳିବା ପାଇଁ, କାହିଁକିନା ସିଏ ଜେଜ ନାତି, ସିଏ ପୁରା ସନ୍ଧ୍ୟା 5ଟା ଯାଏଁ ଶୁଅନ୍ତି। ଆପଣଙ୍କୁ ପୂର୍ବ ୱିକ୍ରେ ବି ମୁଁ ଦେଖେଇଥିଲି, ସେ କେତେବେଳେ ଉଠିକି ଆସିଲା। ଆଜି ଆମର ଭାଗ୍ୟ ଯେହେତୁ ଚିକୁ ଉଠିକି ଆସିଛି 5ଟା ଭିତରେ। ଦେଖନ୍ତୁ, କାର୍ତ୍ତିକ ବି ବହୁତ ଦୁଷ୍ଟ ହେଉଛି। କାର୍ତ୍ତିକ ଭାରି ପାହାର ଖାଇବ ସେ ଯାହା ଜଣାପଡ଼ୁଛି। ଟେରେଇ ଟେରେଇ ଅନଉଛି। ଆଉ ଖେଳିଲା, ଦୁଇ ଚାରିଟା ମ୍ୟାଚ୍ ହରେଇ ଦେଲା, ସରିଲା ତା ବାଟରେ ଖେଳିଲା ଏଇ ବସିକି ଇଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ। ଇଏ ହେଉଛନ୍ତି ସିନିୟର ଟିମ୍। ଜୁନିୟର ଟିମ୍ ଖେଳ ଛାଡ଼ିଦେଲେ, ଇଏ ସିନିୟର ଟିମ୍ ଖେଳୁଛନ୍ତି କ୍ୟାରମ୍। ଆପଣ ଦେଖୁଥିବେ, ପୂର୍ବ ଭିଡ଼ିଓରେ ଜୁନିୟର ଟିମ୍ ମାନେ ଖେଳୁଥିଲେ, ଇଏ ସବୁ ସିନିୟର ପିଲା ଏମାନେ ସବୁ ଭାଇ ଖେଳୁଛନ୍ତି। ଏଇ ଭବାନୀପାଟଣାରୁ ଖେଳିବାକୁ ପଳେଇ ଯାଇଛି। ତ ଚିକେନ୍ ସାଙ୍ଗକୁ ପରଟା ପୁରା ମାଡ଼ ହେଉଛି। ଦେଖନ୍ତୁ କେମିତି ଚିକେନ୍ ମସଲା ଖାଉନି, ଖାଲି ଚିକେନ୍ ବାଛି ଖାଇଦିଅ। ଦେଖ କେମିତି ଖିଆ ଚାଲିଛି। ଶୁଭଶ୍ରୀ ବାଡ଼େଇ ଚାଲିଛନ୍ତି, ଯେହେତୁ ରବିବାର ଅଛି ସେଥିପାଇଁ ବାଡ଼ଉଛନ୍ତି। ଚିକେନ୍ ଦେଖନ୍ତୁ କୋଉ ଭଳିଆ ପିସ୍। ଆଉ ଚିକେନ୍ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏଇଟା କ'ଣ ଆମ ରୋଷେଇ ନା କ'ଣ? ହାଁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଗୁନୁ, ଆସି ଖାଅ। ଆଉ ଦିବ୍ୟାଶ୍ରୀ ମୋ ଝିଅ ଆସି ପହଞ୍ଚିଗଲାଣି ଚିକେନ୍ ଆଉ ପରଟା ଖାଇବ ବୋଲି। ଦେଖନ୍ତୁ, ଆପଣମାନଙ୍କୁ ଚିକେନ୍ କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ବାଡ଼େଇ ଚାଲିଛନ୍ତି ତ ମିଶି ମାରୁଛନ୍ତି ସେଥିପାଇଁ।
ସେ ପୁରା ଦୌଡ଼ି ପଳେଇଲା।
ଚପଲ ହାଇ ଭାଇଆ ଓ।
ଦୌଡ଼ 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 ଦୌଡ଼।
ପୁରା ଟାକି ପକେଇଦେବି।
ମାଡ଼ ମାଇଲେ ସେ ଦୌଡ଼ିଛି। ଦା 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 ଦା। ସେ କହୁଛି ନାଇଁ ଆ। ଏମିତି ଦେଖନ୍ତୁ, ପଳେଇ ଏମିତି ଦୁଇ ପାର୍ଶ୍ୱରେ କେମିତି ପୁରା ଗଛ ଗୁଡ଼ା ପୁରା ଧାଡ଼ି ହେଇକିନା ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ସେ ହେଇଛି, ଦେଖନ୍ତୁ। ଦୁଇ ପାର୍ଶ୍ୱରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, ଗଛ ଲଗା ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଏଇ ସ୍ଥାନୀୟ ବାସିନ୍ଦା, ସେମାନଙ୍କ ପ୍ରୟାସ ନ ହେଇଥିଲେ ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ଏ ଜିନିଷ ହେଇପାରିଛି ଆଜି। ବହୁତ ସୁନ୍ଦର ଜିନିଷ। ଆଉ ଆମେ ଏବେ ବର୍ତ୍ତମାନ ଆମେ ଯାଉଛୁ ଆପଣମାନଙ୍କୁ ଦେଖେଇବୁ ଯାଇଛି, ସେ ବ୍ରିଜଟା କେମିତି ହେଇଛି। ଆଉ ଯଦି ମାଛ ଧରା ହେଉଥିବ, ନିଶ୍ଚୟ ଆମେ ଦେଖେଇଦେବୁ ଆପଣମାନଙ୍କୁ। ଆପଣ ଦେଖିବେ, ଦେଖନ୍ତୁ, ଦେଶୀ ମାଛ କେମିତି ଧରା ହେଇକିନା ଏମିତି ବିକ୍ରି ହେଉଛି। ଆଉ ବହୁତ କମ୍ ରେଟ୍ରେ ସେଠି ମାଛ ମିଳେ। ମାଛର ଯାହା ମାର୍କେଟ ପ୍ରାଇସ୍ ଥାଏ, ତାଠୁ କମ୍ରେ ହିଁ ମିଳେ ସେଠି। ନାଇଁ। କ'ଣ? ହଁ, ଭିଡ଼ିଓ ଚାଲିଛି, ଦେଖନ୍ତୁ, ଭିଡ଼ିଓ ଦେଖିପାରିବେ ଆପଣ। ଏଇ ଯେଉଁ ବ୍ରିଜ୍ ଉପରକୁ ଆମେ ଆସିଗଲୁଣି ଏବେ। ବହୁତ ଜୋର ପବନ ହେଉଛି, ମୋର ଭଏସ୍ ନ ଶୁଭିପାରେ କ୍ଲିଅରଲି, କିନ୍ତୁ ଦେଖନ୍ତୁ କେମିତି ପାଣି ଏମିତି ସ୍ରୋତ ପୁରା ଚାଲିଛି। ଏ ବାପରେ ବାପ, ଯେମିତି ଦେଖାହେଉଛି, ଏମିତି ପଡ଼ିଯିବି କି ସତେ ଯେମିତି ସେମିତି ଲାଗୁଛି, ମୁଣ୍ଡ ଘୁରେଇ ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ତଳେ ନଈଟି ଆଉ ପୁରା ସୁଅ ଚାଲିଛି। ଆମେ ଭାବୁଥିଲୁ ଏଠି ମାଛ ଧରା ହେଉଥିବ, ନାଇଁ, ଆଜି ଯେହେତୁ ଶନିବାର ଅଛି, ସେଠି ମାଛ ଧରା ହେଉନି। ଆଉ ଦେଖନ୍ତୁ କେମିତି ଚାଲିଛି, କେମିତି ପୁରା ବର୍ଷା, ପୁରା ବାଦଲ ଘୋରେଇ ଆସିଲାଣି ବର୍ଷା। ଦେଖନ୍ତୁ କେମିତି କଳା ବାଦଲ ପୁରା ଘେରି ରହିଛି। ତ ବର୍ଷା ଏବେ ପୁରା ଯଦି ନାଦି ଦେବ, ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ଏଠିକି ପାଦ ବି ଘୁଞ୍ଚି ପାରିବୁନି। ଏଇ ପାଖରେ ଘର ବି ନାହିଁ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପବନ ବି ବହୁତ। ଯେତେ ଜୋର ଗରମ ହଉ, କିନ୍ତୁ ଏଇଠିକି ଆସିଲେ ପୁରା ଶାନ୍ତି ମିଳିଯାଏ। ଆମେ ଏଇଠି ଆସି ଠିଆ ହେଇଛୁ ଆଉ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଦୂରରେ ଗୋଟେ ଡଙ୍ଗା ଅଛି। ଆଉ ସେ ଡଙ୍ଗାଟା ଯଦି ପାଖକୁ ଆସନ୍ତା, ଆମେ ତାକୁ କନଭିନ୍ସ କରନ୍ତୁ, ଟିକେ ଜାଲ ଫାଲ ପକେଇ ଦେଖାନ୍ତା ଆମକୁ। ବଟ୍ ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି, ଆଉ କ'ଣ କରିବା? ଚାଲନ୍ତୁ, ନେକ୍ସଟ ଟାଇମ୍ ଦେଖିବା। ଆମେ ବର୍ତ୍ତମାନ 42 ମୌଜା ବ୍ରିଜ୍ ଉପରେ ଯାଉଛୁ। ଦେଖିପାରୁଥିବେ କିଭଳି ଦୃଶ୍ୟ। ଏପଟେ ତ ପାଣି ଦେଖାଯାଉଛି। 42 ମୌଜା ବ୍ରିଜ୍ ଉପରେ ଆମେ ଯାଉଛୁ। ବହୁତ ବଢ଼ିଆ ସେ ଦେଖନ୍ତୁ କିଭଳି ଦୃଶ୍ୟ। ସବୁ ଟାୱାର ଗୁଡ଼ାକ ହେଇଛି ଏପଟେ। କିଛି ସମୟ ପରେ ଗୋଟେ ଘଞ୍ଚ ଜଙ୍ଗଲ ଗୋଟେ ଆସିବ। ମାନେ ଜଙ୍ଗଲରେ ଫିଷ୍ଟ କରିବା କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ସେଇଭଳିଆ ଜଙ୍ଗଲ ଦେଖେଇବି। ଚାଲନ୍ତୁ ଦେଖିବା, ଏବେ ଆସିଯାଇଛି ସେଇଭଳି ଜଙ୍ଗଲ। ଦେଖନ୍ତୁ, ଏଇଠି ଯେକୌଣସି ଜାଗାରେ ଆପଣ ତାକୁ ସଫା କରି ସେ ଜାଗାକୁ ଫିଷ୍ଟ କରିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେବ, ବହୁତ ଏ ଏରିଆ ନାଁ ହେଉଛି 42 ମୌଜା। ଜଙ୍ଗଲ ଦି ସାଇଡ୍, ତାପରେ ନଈ ଆସିବ।
My video. ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆପଣମାନେ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୀପକ ଶୁଭଶ୍ରୀ ବ୍ଲଗ୍ କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ କମେଣ୍ଟ କରିବା ଦ୍ୱାରା ମୁଁ ଏଇ କମେଣ୍ଟକୁ, କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ। ତ ଏମିତି ଭଲ ପାଇ, ଏମିତି ଆଶୀର୍ବାଦ ମୋତେ କରିଥାନ୍ତୁ। ମୁଁ ନୂଆ ନୂଆ ଜାଗାକୁ ଯାଇ ବ୍ଲଗ୍ କରି ଆପଣମାନଙ୍କୁ ଦେଖାଏ। ଆଉ କିଛି ନୂଆ ଖେଳ କି ନୂଆ ପ୍ଲେସ୍, ଏମିତି ସବୁ ଜାଗାକୁ ଯାଇକିନା ମୁଁ ନିଶ୍ଚୟ ଦେଖେଇବି। ଆଉ କିଛି କିଛି ନୂଆ ଜାଗାକୁ ବି ଯାଇ ଦେଖାଉଛି, ଯେଉଁଠି ଯେମିତିକି ରସାବଳିରେ ଯେଉଁଭଳି ଭଲ ପାଇବା ଆପଣମାନେ ଦେଇଛନ୍ତି, ବିଶ୍ୱାସ କରିପାରିବେନି। ମୁଁ ଅନ୍ତରରୁ ଆପଣଙ୍କୁ ପୁରା ସହୃଦୟରୁ ଆପଣଙ୍କୁ thank you ଜଣାଉଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରସାବଳି ଭିଡ଼ିଓରେ ମୁଁ ବି ପୁରା ରେସିପି ଦେଇଛି, ଆପଣମାନେ ସେଇଠୁ ଦେଖିକିନା ହିଁ ଘରେ ବି ବନେଇ ପାରିବେ ସେ ରସାବଳି, ଯେଉଁ ଲାଷ୍ଟ ଭିଡ଼ିଓରେ ଦେଇଥିଲି। ତ ଏମିତି ଆଉ ଯେଉଁମାନେ ଚାହୁଁଥିବେ ରସାବଳି ଅର୍ଡ଼ର ଦେବାକୁ, ମୁଁ ଡେସ୍କ୍ରିପସନ୍ରେ, ଯଦି ଆପଣ ଫିଜିକାଲି ଆସିବେ, ତ ମୁଁ ପକାଇ ଦେଇଥିଲି ସେଥିରେ ଯେଉଁଠି ସପ୍ଟା ଅଛି, ଗୁଗୁଲ୍ ମ୍ୟାପ୍ରୁ ପକାଇ ଦେଇଥିଲି। ଆପଣ ମ୍ୟାପ୍କୁ ଫଲୋ କରି ସେ ଜାଗା ଉପରେ ପହଞ୍ଚି ପାରିବେ। ଅର୍ ମୁଁ ଡେସ୍କ୍ରିପସନ୍ରେ ନମ୍ବର ବି ଦେଇ ଦେଇଥିଲି, ଯେଉଁ ବୈଷ୍ଣବ ନନାଙ୍କ ନମ୍ବର, ସେଥିରେ ବି କଣ୍ଟାକ୍ଟ କରି ଆପଣ ଫୋନ୍ରେ ଫୋନ୍ପେ କରିଦେବେ, ଆଡ଼ଭାନ୍ସ କରିଦେବେ, ସୋ that order ହେଇଯିବ। ଆଉ ଯେଉଁଦିନ ଆସି ନେବା କଥା ନେଇଯିବେ। ଏସବୁ ବିଷୟରେ କରିଥିଲି। ଆଉ ଏମିତି ଭଲ ପାଇବା ଦିଅନ୍ତୁ ସବୁ ଭିଡ଼ିଓରେ। ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ କରୁ। ଆହୁରି ନୂଆ ନୂଆ ଜାଗା, କେଉଁଠି କ'ଣ ଆଇଟମ୍ ଭଲ, ମୁଁ ଆପଣମାନଙ୍କୁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ପାହାଳ ରସଗୋଲା ବି ଦେଖେଇଛି। ଆଉ ପାହାଳ ରସଗୋଲା ଆପଣମାନେ ଜାଣିଥିବେ, ପାହାଳ ରସଗୋଲା ପୁରା ଯେମିତିକି ବହୁତ ଟେଷ୍ଟି ଥାଏ, ଆପଣମାନେ ବିଲିଭ୍ କରିପାରିବେନି, ସେଇଭଳି ଥାଏ। ହେଲା କି? ଚାଲନ୍ତୁ, thank you, Jay Jagannath. ଏବେ ମିଟିଂ ଷ୍ଟାର୍ଟ।